ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 2023 ମସିହାରେ ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଲଭ୍ ଆଣ୍ଡ କ୍ୟାରିୟରରେ କ'ଣ ଅଛି। ତାହେଲେ ଯେଉଁ ବ୍ୟକ୍ତିମାନଙ୍କର ସିଂହ ରାଶି, ଏ ବର୍ଷ ନିଶ୍ଚିତ ରୂପରେ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। କୌଣସି ନୂତନ ଜବ୍ ବା ବିଜନେସ୍ କରିବାକୁ ଚାହୁଁଥିଲେ ଏ ବର୍ଷ ନିଶ୍ଚିତ ରୂପରେ ଲାଭବାନ ମଧ୍ୟ ହେବେ। କିନ୍ତୁ କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ଦୁଃଖୀ ଏବଂ ପୀଡ଼ା କରିକି ଯଦି କିଛି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହା ଅଭିଶପ୍ତ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। କୌଣସି ଜବ୍ ଚେଞ୍ଜ କରିବାକୁ ଚାହୁଁଥିଲେ ବର୍ଷ କରିପାରିବେ, ସଫଳତା ପ୍ରାପ୍ତି ହେବ। ଏବଂ କୌଣସି ଲଭ୍ ମ୍ୟାଟରରେ ଥିଲେ, ପ୍ରେମ ସମ୍ବନ୍ଧିତରେ ଥିଲେ ଯଥେଷ୍ଟ ସାବଧାନ ରହିବେ ଟିକେ। ସଫଳତା ତ ଅଛି, ଲାଭ ତ ପ୍ରାପ୍ତି ହେବ, କିନ୍ତୁ ବାଧା ଆସିବ, ଅନେକ ପ୍ରକାର ବାଧା ଆସିବ। ଲଭ୍ କ୍ୟାରିୟରରେ ଷଡ଼ଯନ୍ତ୍ରତା ଦେଖାଦେବ, ଧୋକାବାଜି ଦେଖାଦେବ, ଅର୍ଥନୈତିକ କ୍ଷେତ୍ରକୁ ନଷ୍ଟ କରିବ, ଯଥେଷ୍ଟ ସାବଧାନ ରହିବେ। ଏମିତି କିଛି ଅନେକ କ୍ଷେତ୍ର ଦେଖା ଦେଇପାରେ ଯେ କୌଣସି ପ୍ରେମ ପ୍ରେମିକାକୁ ସାଙ୍ଗରେ ଧରି ଗାଡ଼ି ଘୋଡ଼ାରେ ଆକ୍ସିଡେଣ୍ଟ ବି ଯୋଗ ମଧ୍ୟ ଅଛି, ଯଥେଷ୍ଟ ସାବଧାନ ରହିବେ। ପାରିବାରିକ କ୍ଷେତ୍ରକୁ ନେଇ ବା ନିଜର ପିତୃତୁଲ୍ୟ ବ୍ୟକ୍ତିକୁ ନେଇ ଆପଣଙ୍କର ଲଭ୍ କ୍ୟାରିୟରରେ ବାଧା ମଧ୍ୟ ଆସିବ, ଟିକେ ସାବଧାନ ରହିବେ। ତାହେଲେ କ'ଣ ପ୍ରତିକାର କଲେ ଆମେ ସଫଳତା ପ୍ରାପ୍ତି ହେବ? କ'ଣ ପ୍ରତିକାର କରିବା? କିଛି ତ ପ୍ରତିକାର ଥିବ ନିଶ୍ଚିତ ରୂପରେ। ତାହେଲେ ପ୍ରତିକାର ତ ହେଇଗଲା, ନିଜର ମାତା ପିତାଙ୍କ ପରାମର୍ଶରେ କରନ୍ତୁ। କୌଣସି ନିଜର କମଜୋରି ଖୋଲିକି କୁହନ୍ତୁ, ସଫଳତା ମିଳିବ। କିଏ ସଫଳତା ଦେବେ? ମା ନା ପିତା ନା, ଏମାନଙ୍କ ଦ୍ୱାରା ହେବ ନାହିଁ। ତାହେଲେ କାହା ଦ୍ୱାରା ହେବ? ନିଜର ମାମୁଁ, ମାଇଁ, ମାଉସା, ମାଉସୀ ଏମାନଙ୍କ ଦ୍ୱାରା ବା ଏମାନଙ୍କର ପିଲାଙ୍କ ଦ୍ୱାରା ଆପଣ ଲଭ୍ କ୍ୟାରିୟର ବଞ୍ଚିଯିବ, ସୁରକ୍ଷିତ ହେବ। ଏତଦ୍ ବ୍ୟତୀତ ଶ୍ୱେତ ଅରଖ ଗଛର ଚେର, ଶ୍ୱେତ ଅପରାଜିତା ଗଛର ଚେରକୁ ଏକତ୍ରିତ କରି ଚାନ୍ଦିର ଡେଉଁରିଆ ବା କବଚରେ ଧାରଣ କଲେ ଆପଣ ବିଦ୍ୟା ଏବଂ ଲଭ୍ରେ ମଧ୍ୟ ସଫଳତା ଦେଖାଦେବ। ଏକମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ କରନ୍ତୁ, ଏଥିରେ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ଏବଂ ବେପାର ବାଣିଜ୍ୟ ହେଉ, କର୍ମକ୍ଷେତ୍ର ହେଉ ବା ବିଦ୍ୟା କ୍ଷେତ୍ର ହେଉ ବା ଲଭ୍ କ୍ଷେତ୍ର ହେଉ, ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ 2023 ମସିହାରେ ଲଭ୍ ଆଣ୍ଡ କ୍ୟାରିୟର ବିଷୟରେ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର। ହରିଓମ।